ଭାରତ ମ୍ୟାଁମାର ସୀମା ଆଉ ପୂର୍ବ ପରି ଖୋଲାମେଲା ରହିବ ନାହିଁ। ବାଂଲାଦେଶ ପରି ଏ ସୀମାରେ ମଧ୍ୟ କଣ୍ଟା ତାରବାଡ଼ ଘେରା ହେବ। କେନ୍ଦ୍ର ମ୍ୟାଁମାର ସୀମାରେ ମୁକ୍ତ ତଥା ଅବାଧ ଯାତାୟାତ ବ୍ୟବସ୍ଥାର ପୁନର୍ବିଚାର କରୁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
कंपनीज सलामी मंच की ओर बढ़।
ଫ୍ରି ମୁଭମେଣ୍ଟ ରେଜିମ୍ ଏଫ୍ଏମ୍ଆର୍ ଏବଂ ସୀମା ଫେନ୍ସିଂ ଶେଷ ହେବା ସହିତ ସୀମା ଆରପାରିରୁ ଭାରତକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଭିସା ବାଧ୍ୟତାମୂଳକ ହେବ। ଗୁଆହାଟୀରେ ଆସାମ ପୁଲିସର ନୂତନ ନିଯୁକ୍ତ କମାଣ୍ଡଙ୍କ ପରେଡକୁ ସମ୍ବୋଧିତ କରି ଶାହା ଏହି ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର ଭାରତ ମ୍ୟାଁମାର ସୀମାରେ ଫ୍ରି ମୁଭମେଣ୍ଟ ରେଜିମ୍ ଏଫ୍ଏମ୍ଆର୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
पहली कंपनी का नेतृत्व कर रहे हैं सीएसआई।
ଭାରତ ଏବଂ ମ୍ୟାଁମାର ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟ ମଣିପୁର, ମିଜୋରାମ, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ସହିତ 1643 କିଲୋମିଟର ଲମ୍ବ ସୀମା ରହିଛି, ଯେଉଁଥିରେ ମଣିପୁରରେ ମାତ୍ର 10 କିଲୋମିଟର ବାଡ଼ ଦିଆଯାଇଛି।
अब सीएसआई मोयनजिल माओ।
ମ୍ୟାଁମାର ସହିତ ଏଫ୍ଏମ୍ଆର୍ ବ୍ୟବସ୍ଥା 2018 ମସିହାରେ ଭାରତ ଏବଂ ମ୍ୟାଁମାର ମଧ୍ୟରେ ସ୍ଥଳ ସୀମା କ୍ରସିଂ ଉପରେ ଏକ ଚୁକ୍ତିନାମା ପରେ ଆନୁଷ୍ଠାନିକ ହୋଇଥିଲା, ଯାହା ସୀମାର ଉଭୟ ପାର୍ଶ୍ୱରେ ରହୁଥିବା ଅଧିବାସୀମାନଙ୍କୁ ବିନା ଭିସାରେ 16 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଏବଂ 2 ସପ୍ତାହ ପର୍ଯ୍ୟନ୍ତ ରହିବାକୁ ଅନୁମତି ଦେଇଥାଏ।
सीएसआई गीतांजलि भगचो।
मैं आज आसाम के मित्रों को बताना चाहता हूं कि ब्रह्मदेश के साथ, म्यांमार के साथ हमारी सीमा जो खुली सीमा है, नरेंद्र मोदी सरकार ने निर्णय करा है कि भारत म्यांमार सीमा को हम बाढ़ से सुरक्षित करेंगे और पूरी सीमा पर बांग्लादेश की तर्ज पर बाड़ लगाने का काम करेंगे। और म्यांमार के साथ हमारा फ्री आवाजाही का जो एग्रीमेंट है, ये एग्रीमेंट पर भी भारत सरकार पुनः विचार कर रही है और अब आने जाने की ये सहूलियत को ही भारत सरकार बंद करने जा रही है।
ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କିଭଳି ଦେଖାଯାଇପାରେ? ଭାରତ ମ୍ୟାଁମାର ସୀମା ଆଉ ମୁକୁଳା ରହିବ ନାହିଁ, ଖୋଲାମେଲା ରହିବ ନାହିଁ ଏବଂ ଫ୍ରି ମୁଭମେଣ୍ଟ ରେଜିମ୍ ଏଫ୍ଏମ୍ଆର୍ ଇଏ ଶେଷ ହେବାକୁ ଯାଉଛି। ଏ ନିଷ୍ପତ୍ତିକୁ କିଭଳି ଆପଣ ଦେଖୁଛନ୍ତି? କ'ଣ ଆବଶ୍ୟକତା ଏଥିରେ ରହିଛି?
ଦେଖନ୍ତୁ, ଆବଶ୍ୟକତା ତ କାଫି ବେଶୀ ଅଛି, କାରଣ ମ୍ୟାନମାରର ଯୋଉ ମିଲିଟାରୀ ସରକାର ଓ ତାଙ୍କର ପ୍ରାଇଭେଟ ଗିରୋହ, ପ୍ରାଇଭେଟ ଆର୍ମି ଯେମିତି ଆରାକାନ ନ୍ୟାସନାଲ ଆର୍ମି, ସେମାନେ ବହୁତ ଜାଗାରେ ହରେଇଛନ୍ତି। ସେଇଠି ଲଲେସନେସ୍ ଆଉ ଗୃହ ଯୁଦ୍ଧ ବହୁତ ଜୋରସେ ବଢିଲାଣି। ଏଇଟା ବି ଡର ଯେ ମ୍ୟାନମାରରେ ଯେ ଗୋଟେ ବହୁତ ବଡ କୁକି ସମ୍ପ୍ରଦାୟ, କୁକି ସମ୍ପ୍ରଦାୟର ଲୋକମାନେ ବି ଇଲିଗାଲି ମିଜୋରାମ ଆଉ ମଣିପୁର ତ କ୍ରସ୍ ଓଭର କରୁଛନ୍ତି। ପ୍ଲସ୍ ମ୍ୟାନମାର ଆର୍ମିର ଆରାଉଣ୍ଡ 600 ସୋଲଜର ଯିଏ ସରେଣ୍ଡର କରିଥିଲେ ଆରକାନ ଆର୍ମି ସାମ୍ନାରେ, ସେମାନେ ବି ଭାରତରେ ଶରଣାର୍ଥୀ ଭଳିଆ ରହୁଛନ୍ତି। କୋଉଠି ନା କୋଉଠି ସେମାନଙ୍କୁ ବି ସୱାଲ ଉଠିଛି ଯେ ସେମାନଙ୍କୁ ମ୍ୟାନମାର ପଠେଇବାର ଅଛି। କିନ୍ତୁ ଆମେ ଦେଖିଛୁ ଯେ ମଣିପୁରରେ ଯେ କୁକି ଆଉ ମୈତି ସମ୍ପ୍ରଦାୟ ଭିତରେ ଝଗଡା ଚାଲିଛି, ଆରେ କୋଉଠି ନା କୋଉଠି ଗୋଟେ ଫରେନ୍ ହ୍ୟାଣ୍ଡ ବି ଅଛି। ମୁଁ ତ ଆପଣ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ କହିଥିଲି ଯେ ଆରେ ନିଶ୍ଚୟ ମ୍ୟାନମାର ଆଉ ଚାଇନାର ହାତ ଅଛି। ଆଉ ମ୍ୟାନମାରର ଯୋଉ କୁକି ସମ୍ପ୍ରଦାୟର ଲୋକ ଏଠି ଆସିକି ଇଲିଗାଲି ଭୋଟର ଆଉ ଆଧାର କାର୍ଡ ପାଇକି ଏଠି ରହିବାକୁ ଚାହୁଁଛନ୍ତି, ଭାରତ ସରକାରକୁ କୋଉ ବି ହିସାବରେ ଏଇଟା ବନ୍ଦ କରିବାକୁ ପଡିବ। ପ୍ଲସ୍ ଆଉ ଗୋଟେ ବହୁତ ବଡ ଡେଞ୍ଜର ଅଛି ଯେ ନର୍ମାଲ ଲୋକଙ୍କ ସାଙ୍ଗରେ ଯୋଉ ମିଲିଟାଣ୍ଟ ଆଉ ଆତଙ୍କବାଦ ବି ପଶୁଛନ୍ତି ମ୍ୟାନମାରରୁ, ସେଟା ଭାରତ ପାଇଁ ଗୋଟେ ବହୁତ ବଡ ଚିନ୍ତାର ବିଷୟ। ସେଥିପାଇଁ କୋଉଠି ନା କୋଉଠି ଭାରତ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ବର୍ଡର ଫେନ୍ସିଂ କରିକି ଭିଜାକୁ ସମସ୍ତଙ୍କ ପାଇଁ ଲାଗୁ କରିବା ପାଇଁ, ଏଇଟା ଆମର ସିକ୍ୟୁରିଟି ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ। କାରଣ ମିଜୋରାମ ଆଉ ମଣିପୁରରେ ଆମେ ଦେଖିଛୁ ଲାଷ୍ଟ କାଫି ମାସ ହେଲାଣି, 8-9 ମାସ ହେଲାଣି, କୁକି ଆଉ ମୈତି ସମ୍ପ୍ରଦାୟ ଭିତରେ ଯୋଉ ଝଗଡା ଚାଲିଛି, ଆରେ କୋଉଠି ନା କୋଉଠି ଗୋଟେ ଫରେନ୍ ହ୍ୟାଣ୍ଡର ବି ଅନ୍ଦେଶା ଲାଗୁଛି। ସେଥିପାଇଁ ଚାଇନା ଆଉ ମ୍ୟାନମାର ତରଫରୁ କିଛି ବି ପ୍ରୋବ୍ଲେମ ନ ହଉ ବଲକି ଏଇ ପଦକ୍ଷେପ ନେବାର ବହୁତ ହି ଜରୁରୀ।
ଏବଂ ମଣିପୁରରେ ଯେଉଁ ହିଂସା ଲାଗି ରହିଥିଲା କୁକି ମୈତ୍ରୀ ସମ୍ପ୍ରଦାୟ ମଧ୍ୟରେ, ସେଥିରେ କୋଉଠି ନା କୋଉଠି ମ୍ୟାଁମାରର ସମ୍ପୃକ୍ତିକୁ ନେଇକି ମଧ୍ୟ କୋଉଠି ନା କୋଉଠି ଆଲୋଚନା ହେଉଥିଲା ବା ଚର୍ଚ୍ଚା ପରିସର ଭିତରକୁ ଆସୁଥିଲା। ଆକୁ ନେଇକି ଏଭଳି ଗୋଟେ ନିଷ୍ପତ୍ତି ହୋଇଥାଇପାରେ। ଏ ପୁରା ପ୍ରସଙ୍ଗକୁ ନେଇକି ପ୍ରାସଙ୍ଗିକତା ଯେତେବେଳେ ବହନ କରୁଥିଲା, ସେତେବେଳେ କୋଉଠି ନା କୋଉଠି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି, ଆପଣଙ୍କୁ ଲାଗୁଛି?
ନିଶ୍ଚୟ, କାରଣ ଏଟା ହେଲା କି ଇଣ୍ଟେଲିଜେନ୍ସ ରିପୋର୍ଟସ ବି ଆସୁଥିଲା ଯେ ମ୍ୟାନମାର ତରଫରୁ ଅସଲା ହତିଆର ବି ଆସୁଥିଲା ଆଉ ଜେନୁଇନ ଶରଣାର୍ଥୀଙ୍କ ବିଷୟରେ କାଫି ମିଲିଟାଣ୍ଟ ବି ଭିତରେ ପଶି ଯାଉଥିଲେ ଏଇ ସବୁର ଫାଇଦା ନେଇକି। ତ କୋଉଠି ନା କୋଉଠି ବର୍ଡର ଫେନ୍ସିଂ ହେଲେ ଆମର ସୁରକ୍ଷା ବି କାଫି କଡା ହେଇପାରିବ। ସେଇଠି ଯୋଉ ଆସାମ ରାଇଫଲ୍ସ ର ୟୁନିଟ୍ସ ଅଛନ୍ତି, ସେମାନେ ବି ମାଙ୍ଗ କରୁଥିଲେ କି ବହୁତ ସାରା ଇଲିଗାଲ ଇନଫିଲ୍ଟ୍ରେସନ ହଉଛି ମ୍ୟାନମାରରୁ।
ଆମକୁ ମ୍ୟାନମାରରେ ଦେଖିବାକୁ ପଡିବ ଯେ ବହୁତ ବଡ ଗୃହ ଯୁଦ୍ଧ ଚାଲିଛି। ମ୍ୟାନମାର ମିଲିଟାରୀ କାଫି ଜାଗାରେ ହାରୁଛି ଆରାକାନ ନ୍ୟାସନାଲ ଆର୍ମି ବୋଲିକି ଗୋଟେ ସଂଗଠନରୁ। ଆଜି ନହେଲେ କାଲି ବହୁତ ବଡ ଚାନ୍ସ ଅଛି ଯେ ଗୃହ ଯୁଦ୍ଧଟା ପୁରା ମ୍ୟାନମାରରେ ବ୍ୟାପିଯିବ। ସେଥିପାଇଁ ସେତେବେଳେ ଯେତେବେଳେ ହଜାର ହଜାର ରେଫ୍ୟୁଜି କ୍ରସ୍ ଓଭର କରିବା ଚେଷ୍ଟା କରିବେ, ତା ଆଗରୁ ବର୍ଡର ଫେନ୍ସିଂ ଆମକୁ ନିଶ୍ଚୟ ଦରକାର ପଡିବ ଭାରତ ମ୍ୟାନମାର ସୀମାରେ।
ଓକେ, ଅନେକ ଅନେକ ଧନ୍ୟବାଦ। ଆପଣ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।